ପ୍ରଶାନ୍ତ ସାର୍ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଆଜିର ନାଟକର ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ର। ଜୋରଦାର କରତାଳି ସହିତ ଏହି ମାହୋଲକୁ ଆମେ ସେଲିବ୍ରେଟ କରିବା। ଏହି ମାହୋଲକୁ ଆହୁରି ସାରା ସୁନ୍ଦର କରିବା ପାଇଁ ବର୍ତ୍ତମାନ ନିବେଦନ କରିବି। ଆମ ଅନୁଷ୍ଠାନର ଅନ୍ନଦାତା ବର୍ତ୍ତମାନ ଦୈତାରୀ ନାଙ୍କୁ ସ୍ୱାଗତ କରୁଛନ୍ତି ପୁଷ୍ପଗୁଚ୍ଛ ଦେଇ ମହାନ।
Thank you. और एक बार हमारे कोणार्क गणनाट्य के लिए ताली चाहूंगा, अगर थोड़ा बहुत भी अच्छा लग रहा है तो। और सुनेंगे ना, बंद कर देंगे आज के लिए।
ଆମ ଅନୁଷ୍ଠାନର ଅନ୍ନଦାତା ତଥା ଯାହାଙ୍କ ପାଇଁ ଆପଣମାନେ ଏଯାବତ ଡେ ୱାନ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ନାଟକର ସ୍ୱାଦ ପାଇଛନ୍ତି, ଆମ ଅନୁଷ୍ଠାନର ଅନ୍ନଦାତା ତଥା ଆମ ଅନୁଷ୍ଠାନର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓ ପାକୁ, ତାଙ୍କୁ ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ଅନୁରୋଧ। ବର୍ତ୍ତମାନ ଆଜିର ସୁନ୍ଦର ମୁହୂର୍ତ୍ତରେ ପୁଷ୍ପଗୁଚ୍ଛ।
ଯାତ୍ରା ଜଗତରେ ଅଛନ୍ତି ତାହା ନୁହେଁ, ଏଜୁକେସନ ସେକ୍ଟରରେ ଆପଣ ଯାଜପୁରରେ ବ୍ୟାସନଗର ପବ୍ଲିକ ସ୍କୁଲର ମଧ୍ୟ ଡାଇରେକ୍ଟର ଅଛନ୍ତି। ତେଣୁ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଆଉ ବ୍ୟାସନଗର ପବ୍ଲିକ ସ୍କୁଲ ଦୁଇଟି ଦୁଇ ଭାଇଙ୍କର ସ୍କୁଲ। ଆଉ ଗୋଟେ ଖୁସି ଲାଗେ ଯେ କୋଣାର୍କ ଗଣନାଟ୍ୟର ଆପଣ ଯେତେବେଳେ ଯିବେ, କୋଣାର୍କ ଗଣନାଟ୍ୟର ମେଣ୍ଟେନାନ୍ସ ଆଉ କଳାକାରମାନଙ୍କର ପ୍ରସ୍ତୁତି ଏବଂ ସବୁଠାରୁ ଖୁସିର କଥା ହେଲା ଯେ 15 ବର୍ଷ 20 ବର୍ଷ ହେଲା ଆର କଳାକାରମାନେ କେବେ ପାର୍ଟି ଛାଡ଼ି କରି ଯାଇନାହାନ୍ତି। ଆଜି ବି ଗୋଟେ କରତାଳି ଦେବା ସମସ୍ତେ ଜୋରରେ। ଆଜି ବି ପଛରେ କେତେ ଜଣ କଳାକାର କହୁଥିଲେ ଯେ ଆଜି ବି ଯଦି ଆମକୁ କିଏ କହିବ, ଆମେ 10 ବର୍ଷ ତଳର ପୁରୁଣା ବହିକି ମଧ୍ୟ ଗୋଟିଏ ଘଣ୍ଟାରେ ପ୍ରିପେୟାର ହେଇ କରିପାରିବୁ। ତେଣୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, କୋଣାର୍କ ଗଣନାଟ୍ୟ ଆହୁରି ଆଗକୁ ଯାଉ ଏବଂ ଭାରତ ଭୂଷଣ ଦେଓ ସାହେବକୁ ଏଭଳି ସୁସ୍ଥ ଏବଂ ନିରୋଗ ରଖନ୍ତୁ ଏବଂ ସେ ସମାଜକୁ ପ୍ରତିବର୍ଷ ଆଉ ଗୋଟେ ଗୋଟେ ନୂଆ ନୂଆ ଅଧ୍ୟାୟ ଦେଇ ଚାଲନ୍ତୁ ଏବଂ କୋଣାର୍କ ଗଣନାଟ୍ୟ ଆହୁରି ଆଗକୁ ଯାଉ। ଏ ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ସହିତ ସାର୍ଙ୍କୁ ସ୍ୱାଗତ କରିବା। ଧନ୍ୟବାଦ।
Thank you. ବିଶେଷ ମୁହୂର୍ତ୍ତରେ ପ୍ରଶାନ୍ତ ସାର୍ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଆଜିର ନାଟକର ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ର। ଜୋରଦାର କରତାଳି ସହିତ ଏହି ମାହୋଲକୁ ଆମେ ସେଲିବ୍ରେଟ କରିବା। ଏହି ମାହୋଲକୁ ଆହୁରି ସାରା ସୁନ୍ଦର କରିବା ପାଇଁ ବର୍ତ୍ତମାନ ନିବେଦନ କରିବି। ଆମ ଅନୁଷ୍ଠାନର ଅନ୍ନଦାତା ବର୍ତ୍ତମାନ ଦୈତାରୀ ନାଙ୍କୁ ସ୍ୱାଗତ କରୁଛନ୍ତି ପୁଷ୍ପଗୁଚ୍ଛ ଦେଇ ମହାନ ତାରକା, ଯାତ୍ରା ଜଗତର ପ୍ରଖ୍ୟାତ ଅଭିନେତା, ଆମ ସମସ୍ତଙ୍କ ପ୍ରିୟ the legend artist in Jollywood industry Mister Daitari Panda. ଏକ जोरदार ताली तो बनता है, ताली तो बिल्कुल कमी କରନ୍ତୁ। ସର୍ବପ୍ରଥମେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କ ପ୍ରିୟ ଅଭିନେତା ଦୈତାରୀଙ୍କୁ କହିବି ଆଜିର ଦୁଇ ପଦ ଅଭିଭାଷଣ ରଖିବା ପାଇଁ। ମାନେ ପ୍ଲିଜ।
ଜୟ ଜଗନ୍ନାଥ। ପ୍ରଥମେ ମୋର ଦର୍ଶକ ଭଗବାନମାନଙ୍କୁ ମଞ୍ଚ ଉପରେ ପ୍ରଣାମ। ମଞ୍ଚ ଉପରେ ମୋର ଅନ୍ନଦାତା ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, ପ୍ରଣାମ। ତାପରେ ମୋର ଗୁରୁ, ଅତି ପ୍ରିୟ ଗୁରୁ, ଅନେକ ନାଟକ ତାଙ୍କର ସଫଳ ହେଇଛି, ଯେଉଁ ନାଟକ ଆପଣମାନେ ପ୍ରାୟ ଦେଖିଥିବେ, ଦୈତାରୀ ପଣ୍ଡା ବାହା ହେଉଛି ଠାରୁ ଆରମ୍ଭ କରି ଅନ୍ଧ ମୁଖ ବହୁତ ବହୁତ ଡ୍ରାମା ତାଙ୍କର ଆମେ ସକ୍ସେସ୍ କରିଛୁ। ଗୁରୁଙ୍କୁ ମୋର ପ୍ରଣାମ ତଥା ଆମର ଏ କମିଟିର ସଦସ୍ୟ ଭାଇମାନଙ୍କୁ ପୁରା ସମ୍ମାନ। ବହୁତ ବଢ଼ିଆ ମଞ୍ଚ। ଅନେକ ଦିନ ଆଗରୁ ଏଇ ଚୌଦ୍ୱାରରେ ମୁଁ ପ୍ରାୟ ବହୁତ ବର୍ଷ ଆଗରୁ ଯାତ୍ରା କରିଛି। ବହୁତ ଦିନ ଆଗରୁ ହେଇଥିଲା ନାଟକ ଏଠି, ଗୋଟେ ରାମାୟଣର ପର୍ବ କଥା ଏଠି ମଞ୍ଚସ୍ଥ ହେଇଥିଲା। ବହୁତ ପୁରୁଣା କଥା। ଯାହା ହଉ, ଏ ହେଉଛି କଳାକ୍ଷେତ୍ର, ଚୌଦ୍ୱାର ମାଟି, କଳାର ମାଟି। ଆପଣମାନେ ସବୁ କଳାକୁ ଭଲ ପାଉଥିବା ମଣିଷମାନେ। ଯାହା ହଉ, ଆଜି ନାଟକ ବହୁତ ସୁନ୍ଦର ନାଟକ। ଏ ନାଟକ ନିଶ୍ଚୟ ଆପଣମାନଙ୍କୁ ଖୁସି ଦେବ, ନିଶ୍ଚୟ ଆପଣମାନେ ଉପଭୋଗ କରିବେ। ଜୟ ଜଗନ୍ନାଥ, ପ୍ରଣାମ।
Thank you. ବର୍ତ୍ତମାନ ନିବେଦନ କରିବି ଯାତ୍ରା ଜଗତର ଜଣେ ଶ୍ରେଷ୍ଠ, ନାଟକର ଶ୍ରେଷ୍ଠ, ସୁନାମଧନ୍ୟ ନିର୍ଦ୍ଦେଶକ, ଯୁବ ନିର୍ଦ୍ଦେଶକ ଗୁରୁ ସାର୍ଙ୍କୁ ଦୁଇ ପଦ ଅଭିଭାଷଣ ରଖିବେ। Sir, please.
ଜୟ ଜଗନ୍ନାଥ। ମଞ୍ଚାସୀନ ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ପ୍ରଯୋଜକ, ମୋର ପ୍ରିୟ ବଡ଼ ଭାଇ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁ, ମଞ୍ଚାସୀନ ଓଡ଼ିଶା ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଖଳନାୟକ ଚରିତ୍ର ଅଭିନେତା ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ଏବଂ ଆଜି ଏ ସମ୍ମାନିତ ପର୍ବକୁ ଆୟୋଜନ କରିଥିବା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ଏ ରୂପଯାତ୍ରା କମିଟିର ପ୍ରେସିଡେଣ୍ଟ ଭାଇ ଏବଂ ଉପସ୍ଥାପକ କୃଷ୍ଣା ଏବଂ ମଞ୍ଚ ତଳେ ଆମକୁ ଆଶୀର୍ବାଦ କରୁଥିବା ଆମମାନଙ୍କ ପାଇଁ ଭଗବାନ, ମୋର ଦର୍ଶକମାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ନାଟକ ବିଷୟରେ ଧାଡ଼ିଏ କହିବି, ସମୟ ହେଇଗଲାଣି। ଆଜିର ନାଟକ ମୋ ହସରେ ତୁ ମୋ ଲୁହରେ ତୁ ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ। ଏକ ପତି ପତ୍ନୀର କଥା, ଭାଇ ଭାଇର କଥା, ସମ୍ପର୍କର କଥା, ବିଶ୍ୱାସର କଥା, ନିଶ୍ୱାସର କଥା ଆମେ ନାଟକରେ ଲେଖିଛୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରଭାବିତ କରିବ। ମୋର ଅନୁରୋଧ, ଆପଣମାନେ ଶେଷ ପର୍ଯ୍ୟନ୍ତ ନାଟକକୁ ଭଲ ଲାଗିଲେ ଦେଖିବେ, ନ ଭଲ ଲାଗିଲେ ବି ଦେଖିବେ। ଭଲ ଲାଗିଲେ ତାଳି ଦେବେ, ଭଲ ନ ଲାଗିଲେ ଆମକୁ ଗାଳି ଦେବେ। ଯଦି ନାଟକଟି ଆପଣଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନର ଖୋରାକ ଯୋଗେଇଛି ଏବଂ ଭଲ ଲାଗିଛି, ଆପଣ ସମୂହ ଭାବରେ ଏକ କରତାଳି ଦେଇ ଆମକୁ ପ୍ରମାଣ କରିବେ ଯେ ଆପଣଙ୍କ ନାଟକ ଭଲ ହେଇଛି। ଯଦି ତାଳି ନ ଦେବେ, ମୁଁ ଭାବିବି ମୋ ନାଟକଟି ଖରାପ ହେଇଛି। ମୋ ନାଟକର ଆଜି ମୁଁ ଏଠି ପରୀକ୍ଷା ଦେବାକୁ ଆସିଛି। ଆପଣମାନେ ମୋର ପରୀକ୍ଷକ, ଆପଣମାନଙ୍କ ହାତରେ ମୋ ମାର୍କ। ମୁଁ ପାସ୍ କରିବି କି ଫେଲ ହେବି, ଆପଣମାନଙ୍କ ତାଳିରୁ ହିଁ ଜାଣିପାରିବି। ଜୟ ଜଗନ୍ନାଥ, ଜୟ ମା ଶାରଳା।
Thank you sir. ଆପଣ ଜୀବନ ପରୀକ୍ଷାରେ ସଦା ସର୍ବଦା ଉତ୍ତୀର୍ଣ୍ଣ ହୁଅନ୍ତୁ। ଆପଣଙ୍କୁ ଆମେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ବର୍ତ୍ତମାନ ନିବେଦନ କରିବି ଆମ ସମସ୍ତଙ୍କର ପ୍ରିୟ, ଯାତ୍ରା ଜଗତ ଜଣେ ସରଳ ନିରୀହ, ସମସ୍ତଙ୍କର ଅତି ପ୍ରିୟ ପୃଷ୍ଠପୋଷକ, ଯାହାଙ୍କ ପାଇଁ ଆମେ ମନୋରଞ୍ଜନ ଖୋରାକ ଜୋରଦାର କରତାଳି। ବର୍ତ୍ତମାନ ନିବେଦନ କରିବି ଆମ ଅନୁଷ୍ଠାନ ଅନ୍ନଦାତା ଭାରତ ଭୂଷଣ ଦେବ ପାକୁବାବୁଙ୍କୁ ଦୁଇ ପଦ ଅଭିଭାଷଣ ରଖିବେ। Sir, please.
ଜୟ ଜଗନ୍ନାଥ। ସମସ୍ତ ଚୌଦ୍ୱାରର ଗୁରୁଜନ ମଣ୍ଡଳୀକୁ ମୋର ନମସ୍କାର। ମୋର ଛୋଟ ପିଲାମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ପଞ୍ଚାସୀନ ଆମର ଏଇ ନାଟକର ମୋର ସାନ ଭାଇ ଗୁରୁପ୍ରସାଦ ମିଶ୍ର, ଯିଏକି ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ନିର୍ଦ୍ଦେଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ମହାନ ନିର୍ଦ୍ଦେଶକ। ତାଙ୍କର ସବୁଗୁଡ଼ିଏ ନାଟକ ଆମ ଯାତ୍ରା ପାର୍ଟିରେ ବହୁତ ମାଇଲେଜ ଦେଇଛି, ବହୁତ ଆଗକୁ ନେଇଛି ଆମ ଯାତ୍ରା ପାର୍ଟିକି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆମ ପାଖରେ ଅଛନ୍ତି ଆମର ଗଣେଶ ବାବୁ, ଯିଏକି ମୋର ଗୋଟିଏ ଛୋଟ ସ୍କୁଲ ଅଛି ଯାଜପୁର ରୋଡରେ, ବ୍ୟାସନଗର ପବ୍ଲିକ ସ୍କୁଲ। ସେଇ ସ୍କୁଲର ମୁଁ ଅଛି ପ୍ରେସିଡେଣ୍ଟ। ମୋରି ସ୍କୁଲରେ ଯେତେବେଳେ ମୁଁ ଗେଷ୍ଟ କରି ନେଇଥିଲି ଗଣେଶ ବାବୁକୁ, ଗଣେଶ ବାବୁ କହିଥିଲେ, ଭାଇ ଯଦି ମୋତେ ଭଲ ପାଆନ୍ତା, ଚୌଦ୍ୱାର କ୍ୟାମ୍ପରେ ନିଶ୍ଚିତ ଯିବେ। ମୁଁ ନିଶ୍ଚିତ ଯିବି। ଯାହା ହଉ, ମୁଁ ଆସିକି ଏଠି ପହଞ୍ଚିବାରେ ମେନ୍ ଉଦ୍ଦେଶ୍ୟ ହେଉଛି ଗଣେଶଙ୍କ ନିମନ୍ତ୍ରଣ ମୁଁ ରକ୍ଷା କରିକି ଆସିଛି। ଆମର ପ୍ରେସିଡେଣ୍ଟ ବାବୁ ଅଛନ୍ତି ଏ କମିଟିର। ଏ ଚୌଦ୍ୱାର ମାଟି ହେଉଛି କଳାର ମାଟି, ଯୋଉଠିକି ଚୈତନ୍ୟ ବାବୁ କହିଗଲେ ଯେ ଏଠି କଳା ସଂସ୍କୃତି ପୁରି ରହିଛି। କାହିଁକି ନା ଏଠି ଚାରି ଚାରିଟା ପାର୍ଟି ଏଇ ବର୍ଷ ନାଟକ କରିବେ ବୋଲିକି ମୁଁ ପ୍ରେସିଡେଣ୍ଟ ମହୋଦୟଙ୍କୁ ବୁଝିନେଲି ଯେ ଯାହା ହେଲେ ବି ଚୌଦ୍ୱାର ମାଟିରେ ଏତିକି ଗୁଡ଼ିଏ ନାଟକ ପାର୍ଟି ଆସିକି ପରିବେଷଣ କରୁଛନ୍ତି, ତା ମାନେ ନାଟକ ପ୍ରତି ଚୌଦ୍ୱାରବାସୀଙ୍କର ଭଲ ପାଇବା ଅଛି। ସେଇଥିପାଇଁ ଏତେ ଗୁଡ଼ିଏ କଳା ଯୋଉ ନାଟ୍ୟ ସଂସ୍ଥା ଆସି ଚୌଦ୍ୱାର ମାଟିରେ ପଡ଼ିଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ନାଟକଟି ଶେଷ ପର୍ଯ୍ୟନ୍ତ ଦେଖିବେ। ନାଟକ ଭଲ ମନ୍ଦ ନିଶ୍ଚିତ ଆପଣମାନେ କହିବେ। ଆମେ ନିଶ୍ଚିତ ଭାବରେ ଯଦି କିଛି ବି ଭୁଲ ତ୍ରୁଟି ଥିବ ପରିମାର୍ଜିତ କରିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜର ବହୁମୂଲ୍ୟ ସମୟରୁ ସମୟ ବାହାର କରି ଆଜିର ଏହି ମାହୋଲକୁ ଟିକେ ଗରମ କରି ଯିବା ପରବର୍ତ୍ତୀ ପର୍ଯ୍ୟାୟ ମ୍ୟୁଜିକ ଡାନ୍ସ ମସ୍ତି କାର୍ଯ୍ୟକ୍ରମ। ପରବର୍ତ୍ତୀ ପର୍ଯ୍ୟାୟ ଟିକେ ରୋମାଣ୍ଟିକ ଏହି ମାହୋଲକୁ ଟିକେ ରୋମାନ୍ସ କରିବା। ମଞ୍ଚକୁ ସ୍ୱାଗତ କରିବା ମିଷ୍ଟର ରେଡ୍ ସିଙ୍ଗର ସ୍ୱାତି ମ୍ୟାଡାମ, ଗୋଟେ ସୁନ୍ଦର ଓଡ଼ିଆ ହିଟ୍ସ ରୋମାଣ୍ଟିକ ଗୀତ।
Thank you. और एक बार हमारे कोणार्क गणनाट्य के लिए ताली चाहूंगा, अगर थोड़ा बहुत भी अच्छा लग रहा है तो। और सुनेंगे ना, बंद कर देंगे आज के लिए? अच्छा ठीक है, ये लास्ट होगा, एक डांस नंबर का गाना होगा। वैसे टाइम भी हो गया ना, तो भाई साहब का फरमाइश है मंथ।